ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଦୀର୍ଘ 20 ବର୍ଷ ପରେ ପୁଣି ଥରେ ଏକାଠି ହୋଇଛନ୍ତି ଓଲିଉଡ଼ର ପୁରୁଣା ଆଲବମ୍ ଅଭିନେତ୍ରୀମାନେ। ତାହେଲେ ଫ୍ରେଣ୍ଡସ୍, ସେମାନେ ବର୍ତ୍ତମାନ ସମୟରେ କେଉଁ ନୂଆ ଓଡ଼ିଆ ଫିଲ୍ମରେ କାମ କରିବା ପାଇଁ ଯାଉଛନ୍ତି, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ପୁରୁଣା ଆଲବମ୍ ଅଭିନେତ୍ରୀମାନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଫଟୋ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ ମାମା ମିଶ୍ର, ଜ୍ୟୋତି ମିଶ୍ର, ଉଷଶ୍ରୀ ମିଶ୍ର ଓ ଅନୁ ଚୌଧୁରୀ। ତ ଫ୍ରେଣ୍ଡସ୍, ଏହି ଅଭିନେତ୍ରୀମାନେ 2000 ମସିହାରୁ 2010 ମସିହା ପର୍ଯ୍ୟନ୍ତ ଓଲିଉଡ଼ରେ ଜବରଦସ୍ତ ଅଭିନୟ ଓ ବହୁତ ସାରା ଆଲବମ୍ରେ ଅଭିନୟ କରିଥିବାର ଦେଖାଦେଇଥିଲେ। ତାହେଲେ ଗତ ଦିନମାନଙ୍କରେ ତାଙ୍କୁ ଦର୍ଶକମାନେ ବହୁତ ଅଧିକ ଭଲ ପାଇବା ବି ଦେଇଥିଲେ। ତାହେଲେ ଆଲବମ୍ରୁ ଅଭିନୟ କରୁ କରୁ ସେମାନେ ଓଡ଼ିଆ ଫିଲ୍ମରେ ଅଭିନୟ କରିବାର ସୁଯୋଗ ପାଇଥିଲେ। ଆଉ ଏହାପରେ ନିଜର ଜବରଦସ୍ତ ଅଭିନୟ ଦ୍ୱାରା ସାରା ଓଡ଼ିଶାର ଦର୍ଶକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାରେ ସଫଳ ହୋଇପାରିଥିଲେ ଓଲିଉଡ଼ର ଏହି ଆଲବମ୍ ଅଭିନେତ୍ରୀମାନେ। କିନ୍ତୁ ବିବାହ ପରେ ଏହି ଅଭିନେତ୍ରୀମାନେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଥିଲେ। ତାହେଲେ ଆପଣମାନେ ଜାଣିଥିବେ କି ମାମା ମିଶ୍ର ସିଦ୍ଧାନ୍ତଙ୍କୁ ବିବାହ କରିଥିଲେ। ତାହେଲେ ବିବାହ ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଥିଲେ। ତ ସେଇଭଳି ଜ୍ୟୋତି ମିଶ୍ର ବି ମଧ୍ୟ ବିବାହ ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଥିଲେ। ଅନୁ ଚୌଧୁରୀ ବିବାହ କରିବା ସତ୍ତ୍ୱେ ସେ ଫିଲ୍ମରେ କାମ କରିଥିଲେ, କିନ୍ତୁ କୌଣସି କାରଣ ଯୋଗୁଁ ତାଙ୍କର ଡିଭୋର୍ସ ହୋଇଥିଲା। ତ ଡିଭୋର୍ସ ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଛନ୍ତି। ଆଉ ଏହାଛଡ଼ା ଉଷଶ୍ରୀ ମିଶ୍ର ବି ମଧ୍ୟ ବିବାହ କରିଥିଲେ। ତାଙ୍କର ବର୍ତ୍ତମାନ ସମୟରେ ଡିଭୋର୍ସ ହୋଇସାରିଛି। ତ ଡିଭୋର୍ସ ପରେ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଛନ୍ତି। ତ ଫ୍ରେଣ୍ଡସ୍, ଏହି ଚାରିଜଣ ଓଡ଼ିଆ ଆଲବମ୍ ଅଭିନେତ୍ରୀମାନେ ଦୀର୍ଘ 20 ବର୍ଷ ପରେ ଏକାଠି ହୋଇଛନ୍ତି। ତାହେଲେ ଗୋଟିଏ ଫଟୋ ସୁଟ୍ ପାଇଁ ଏକାଠି ହୋଇଛନ୍ତି ଏହି ଚାରିଜଣ ଅଭିନେତ୍ରୀ। ତାହେଲେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବାର ଚାନ୍ସ ରହିଛି ବୋଲି କହିଛନ୍ତି ଏହି ଅଭିନେତ୍ରୀମାନେ। ନିଜର ପରିବାରକୁ ସମ୍ଭାଳିବା ସହିତ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ ବୋଲି କହିଛନ୍ତି ଏହି